ବିସ୍ଥାପିତ ଅଞ୍ଚଳର ସମସ୍ୟାକୁ ବିସ୍ଥାପନ ମଞ୍ଚ ସମଲ ବ୍ୟାରେଜର ପ୍ରେସ ମିଟ୍। ଦୀର୍ଘ ବର୍ଷ ହେଲା ସମଲ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହୋଇଥିବା ଗ୍ରାମବାସୀମାନଙ୍କୁ ମିଳୁନାହିଁ ସେମାନଙ୍କର ହକ୍। ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ କିଛି କର୍ଣ୍ଣପାତ କରୁନାହାନ୍ତି ସମଲ ବ୍ୟାରେଜ କର୍ତ୍ତୃପକ୍ଷ। ନାହିଁ ନଥିବା ଅସୁବିଧାରେ ସେହି ଅଞ୍ଚଳର ଛଅ ଗୋଟି ଗ୍ରାମ ଯଥା ସିପୁର, ଗହମ, କୁସୁମପାଳ, ଦୁର୍ଗାପୁର, ତାଳପଦା ଏବଂ ନାଲମ ଗ୍ରାମବାସୀ। ଏସବୁ ସମସ୍ୟାକୁ ନେଇ ଆଜି ସମଲ ବ୍ୟାରେଜଠାରେ ଛଅ ଗୋଟି ଗ୍ରାମବାସୀଙ୍କ ଉପସ୍ଥିତିରେ ସମଲ ବ୍ୟାରେଜ ବିସ୍ଥାପନା ମଞ୍ଚ ପକ୍ଷରୁ ଏକ ପ୍ରେସ ମିଟ୍ ଆୟୋଜନ ହୋଇଥିଲା। ଚାଲନ୍ତୁ ଶୁଣିବା ମଞ୍ଚର ସଭାପତି ଜଗମୋହନ ପ୍ରଧାନ କ'ଣ କହୁଛନ୍ତି ତାଙ୍କର ସମସ୍ୟାକୁ ନେଇ।
ଆଜି ଯେଉଁ ପ୍ରେସ ମିଟ୍ ଡାକିଛନ୍ତି, କ'ଣ ସମସ୍ୟା ନେଇକି ଡାକିଛନ୍ତି?
ଆଜି ବିସ୍ଥାପନ ମଞ୍ଚ ସମଲ ବ୍ୟାରେଜର ମୁଁ ହେଉଛି ପ୍ରେସିଡେଣ୍ଟ ଜଗମୋହନ ପ୍ରଧାନ। ଦୀର୍ଘ ଦିନ ହେଲା 2011 ମସିହାରୁ, ପୂର୍ବ ତ ଯାହା ଯାଇଥିଲା 30 ଫୁଟରେ କିଛି ଜାଗା ଯାଇଥିଲା, ତାପରେ 100 ଫୁଟ ହେଇଗଲା, 70 ଫୁଟ ମିଶି 100 ଫୁଟ। 100 ଫୁଟ ଅଧିଗ୍ରହଣ ପରେ ସରକାର କୌଣସି ପଦକ୍ଷେପ ନେଲେନି। ବାଧ୍ୟ ହୋଇକିରି କେବଳ ଲ୍ୟାଣ୍ଡ ଆକ୍ୱିଜିସନ୍ ପଇସା 20 କୋଟି ଟଙ୍କା ପ୍ରଦାନ କରିଦେଇକିରି ବସିଗଲେ। କିନ୍ତୁ ନଦୀ ଅତଡ଼ା ଖାଇ ସମଲ ବ୍ୟାରେଜ ଜଳଭଣ୍ଡାର ମଧ୍ୟରେ ଗାଁ ଗୁଡ଼ିକ, ଏଇ ଛଅ ଖଣ୍ଡି ଗାଁ, ଏକ ଶ୍ରୀପୁର, କୁସୁମପାଳ, ଗହମ, ଦୁର୍ଗାପୁର, ତାଳପଦା ଓ ନାଲମ, ଛଅଟି ଗାଁ ପୁରା ନଦୀ କାନ୍ଥରେ ସେ ଲୋକମାନେ ଅନ୍ୟତ୍ର ଯାଇକି ରହୁଛନ୍ତି। କିଛି ଲୋକ ଅନ୍ଧାରେ ପଡ଼ିଛି, କିଛି ଲୋକ ଭଡ଼ା ଘରେ ବି ରହୁଛନ୍ତି। କିନ୍ତୁ ପ୍ରଶାସନ ବା ବ୍ୟାରେଜ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଲେନି। ତେଣୁ ତାକୁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। 2017 ମସିହାରୁ କେସ୍ କରି ବର୍ତ୍ତମାନ ଡିସିସନ୍ ହେଇ ଆସିଲା। ପ୍ରଶାସନ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ସ୍ପେଶାଲ ଏଲ୍ ବ୍ୟାରେଜ କର୍ତ୍ତୃପକ୍ଷ ସବୁ ବସି RRC committee ଗଠନ କରାଯାଇଥିଲା ଆମ କେସ୍ ବାବଦରେ। କେସ୍ ବାବଦରେ RS committee ଗଠନ ହେଇ ନିଷ୍ପତ୍ତି ହେଲା, ପ୍ରଥମ ଫେଜ୍ରେ ବର୍ତ୍ତମାନ 554 ଲୋକ ହେବା କଥା। ଯେଉଁ ଯେତେବେଳେ ଥଇଥାନ ପାଇଁ ବ୍ୟବସ୍ଥା କରିବେ, ସେଇ ବର୍ଷ ଜାନୁଆରୀ ମାସ ଚିଠି ନମ୍ବର ବି ଆମେ ଦେଇଛୁ, ଅଛି ଲେଟର ନମ୍ବର 20097, ଡେଟ୍ 10/9/19ର ସାର୍କୁଲାର ଦେଲୁ। ହେଲେ ବି ଇଏ ତାଙ୍କୁ ଆମକୁ 2013 ମସିହାର ଗୋଟା ଆକଳନ କରି ମାନେ ଲିଷ୍ଟ ତିଆରି ହେଇଛି, ଯାହାଦ୍ୱାରା ଘର ଦ୍ୱାର ହରେଇଛୁ, କିଛି ଲୋକ ଭଡ଼ା ଘରେ ଅଛନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବ୍ୟାରେଜ କର୍ତ୍ତୃପକ୍ଷ ଅନ୍ୟ ଲୋକଙ୍କୁ ଭଡ଼ାରେ ଘର ଦିଆହେଉଛି କମ୍ ମୂଲ୍ୟରେ, ଯେଉଁମାନେ ଅତି ଡେଞ୍ଜରରେ ଅଛନ୍ତି ସେମାନଙ୍କୁ କିଛି ଦିଆଯାଉ। ଆଉ କର୍ମନିଯୁକ୍ତି କ୍ଷେତ୍ରରେ ଏଠି ସବୁ କମ୍ପାନୀ NTPC, ଇଏ ଜିନ୍ଦଲ ଇତ୍ୟାଦି କେତେ କମ୍ପାନୀ ରହୁଛନ୍ତି, କିନ୍ତୁ ଆମ ଲୋକଙ୍କୁ ନାହିଁ। ବା ବ୍ୟାରେଜରେ ଏଇ ଛଖଣ୍ଡି ଗାଁର କୌଣସି ଲୋକକୁ, ଯେଉଁ ବେକାରୀ ଯୁବକ ଅଛନ୍ତି, ତାଙ୍କର ସରକାରୀ ନିୟମ ଅନୁସାରେ ସେମାନେ କାହାକୁ ଦେଉନାହାନ୍ତି, ବାହାର ଲୋକକୁ ରଖାହେଉଛି। ତେଣୁ ବ୍ୟାରେଜ କର୍ତ୍ତୃପକ୍ଷ ବା ଆମର ଯେ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ଆମେ ନିହାତି ଅନୁରୋଧ କରୁଛୁ।
Bureau report, IYA news.